ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। OSSSC site ଯଦି ଆପଣ ଭିଜିଟ୍ କରିବେ, ଆପଣ ଦେଖିବାକୁ ପାଇବେ ଗୋଟେ ନୂଆ ନୋଟିଫିକେସନ୍ ଆସିଛି ଆଜିର ଡେଟ୍ରେ। କ'ଣ ରହୁଛି ନୋଟିଫିକେସନ୍ ନା, ଦୁଇଟି ଡିଷ୍ଟ୍ରିକ୍ଟ ପାଇଁ ଆଡ଼ିସନାଲ୍ ଡିଭି ପୁଣି ବାହାରିଛି। ଦେଖନ୍ତୁ, ନୋଟିସ୍ଟି ଡେଟ୍ ପଡ଼ୁଛି 7 ମାର୍ଚ୍ଚ 2024। ସେଇ ଦୁଇଟି ଡିଷ୍ଟ୍ରିକ୍ଟ ହେଲେ ସୁନ୍ଦରଗଡ଼ ଏବଂ ବଲାଙ୍ଗୀର। ବଲାଙ୍ଗୀର ଜିଲ୍ଲାରେ ତ ଗୋଟେ ହିଁ ପିଲାଙ୍କୁ କେବଳ ଆସାଇନ୍ କରାଯାଇଛି, ରୋଲ୍ ନମ୍ବର ଜଣଙ୍କର ହିଁ ବାହାରିଛି। କିନ୍ତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ପାଖାପାଖି 26 ଜଣ ପିଲାଙ୍କୁ ଏକ୍ସଟ୍ରା ଆଡ଼ିସନାଲ୍ ଡିଭିରେ ଡକାଯାଇଛି ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ କରିବା ପାଇଁ। ତ ଯେଉଁ ଟାଇମ୍ଟି ରହିଲା, ସେଇଟା ହେଲା 11/3/2024 10ଟା ଏଏମ୍ରେ। ଯେଉଁ ଯେଉଁ ସବୁ ଜିଲ୍ଲାର ପିଲାମାନଙ୍କର ବାହାରିଛି, ସେଇ ସେଇ ଜିଲ୍ଲାମାନଙ୍କର ରେସ୍ପେକ୍ଟିଭରେ ତାଙ୍କର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ଅଫିସରେ ଏଇଟା କରାଯିବ ଡିଭି ଟେଷ୍ଟଟି। ତ ପିଲାମାନେ ବହୁତ ପ୍ରିପେୟାର ରୁହନ୍ତୁ, ଠିକ୍ ଅଛି। ଇମେଲ୍ ଚେକ୍ କରୁଥାନ୍ତୁ, ମୋବାଇଲ୍ ଚେକ୍ କରୁଥାନ୍ତୁ, SMS check କରୁଥାନ୍ତୁ। ଯେଉଁ ନମ୍ବରଟି ଆପଣ ଦେଇଥିଲେ, ରେଜିଷ୍ଟର ନମ୍ବର, ରେଜିଷ୍ଟର ଇମେଲ୍, ତାକୁ କେବେ ବି ଆପଣ ଡିଲିଟ୍ କରନ୍ତୁନି କି କାହାକୁ ସେୟାର କରନ୍ତୁନି। ଆପଣଙ୍କ ଇନଫର୍ମେସନ୍ଟା ବହୁତ ଭାଇଟାଲ୍, ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଗୋଟେ କଥା କହିବାକୁ ଚାହିଁବି କି ଆପଣ ଇଣ୍ଟିମେସନ୍ ଲେଟର୍ ଯାଇଥିବ, ଯେଉଁ ଯେଉଁ ପିଲାମାନେ ସବୁ ଏଠି ରୋଲ୍ ନମ୍ବର ଆସାଇନ୍ ହେଇଛି, ଏଇ ସବୁ ପିଲାଙ୍କୁ ଇଣ୍ଟିମେସନ୍ ଲେଟର୍ ଯାଇଥିବ ତାଙ୍କ ଇମେଲରେ। ସେମାନେ ସେଠୁ ବି ଚାହିଁଲେ କନଫର୍ମ କରିପାରିବେ। ନହେଲେ ଆପଣ ଏଇ PDFଟି ଆମ ଟେଲିଗ୍ରାମ ଗ୍ରୁପ୍ କଲେକ୍ଟ କରିକି ଆପଣଙ୍କ ମୋବାଇଲର ଆପ୍ଲିକେସନରେ ସର୍ଚ୍ଚ ବାରରେ ଯାଇକି ସର୍ଚ୍ଚ କରିପାରିବେ। ଆପଣଙ୍କ ରୋଲ୍ ନମ୍ବର ଯଦି ଏଠି ଆଭେଲେବଲ୍ ଥାଏ, ତ ଏଠି ଶୋ ହେଇଯିବ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କହିବାକୁ ଗଲେ ଏବେ ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି। ଯେଉଁ ଜିଲ୍ଲାରେ ଆପଣଙ୍କ ପୋଷ୍ଟିଂ ହେଉଛି, ଯେହେତୁ ଡିଷ୍ଟ୍ରିକ୍ଟ କ୍ୟାଡରର ପୋଷ୍ଟ ରହୁଛି, ଯେଉଁ ଜିଲ୍ଲାରେ ଆପଣଙ୍କ ପୋଷ୍ଟିଂ ହେଉଛି, ସେଇ ଜିଲ୍ଲାର ରେସିଡେଣ୍ଟ ସାର୍ଟିଫିକେଟ୍ଟା ଆପଣଙ୍କର ନିହାତି ଥିବା ଦରକାର, ଠିକ୍ ଅଛି। ତା ସହିତ ଆପଣଙ୍କୁ ବାର ବାର ଡକା ହେଉଛି ଆଡ଼ିସନାଲ୍ ଡିଭି କରିକି। ଏଇଟା ବହୁତ ବଡ଼ ଗୋଲ୍ଡେନ୍ ଅପରଚ୍ୟୁନିଟି କହିଲେ କମ୍ ହେବନି, କାହିଁକିନା ବହୁତ ପିଲା ଆଡ଼ିସନାଲ୍ ଡିଭିରେ ଆପଣ ଚାକିରି ପାଇଯାଉଛନ୍ତି ବର୍ଡ଼ର ଲାଇନ୍ରେ ଥିଲେ ବି। ଦେଖିପାରୁଥିବେ, ଆଉ ଗୋଟେ ନ୍ୟୁଜ୍ ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ। କ'ଣ ରହୁଛି ସେ ନୋଟିସ୍ରେ? ଡେଟ୍ ପଡ଼ୁଛି 7/3/2024। ଏହି ନୋଟିସ୍ରେ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଠି କ୍ଲିଅରଲି ମେନସନ୍ ଅଛି କି ପିଓ ପିଲାମାନଙ୍କର କାଉନସିଲିଂଟି ଏଠି କରାଯାଉଛି। ତା ସହିତ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ମାନଙ୍କର ବି ଲିଷ୍ଟ ପଳେଇ ଆସିଛି, ରେସ୍ପେକ୍ଟିଭ୍ ସିରିଏଲ୍ ନମ୍ବର ସହିତ, ରୋଲ୍ ନମ୍ବର ସହିତ, ଡେଟ୍ ଅଫ୍ ବର୍ଥ, ତାଙ୍କ ଆଡ୍ରେସ୍ ଏବଂ ତାଙ୍କର ମେରିଟ୍ ଲିଷ୍ଟ କ'ଣ ରହିଲା, କ୍ୟାଟାଗୋରୀ କ'ଣ ରହିଲା, ସବୁ ଏଠି ଡିଟେଲ୍ସ ମେନସନ୍ ଅଛି। ଆପଣ ଚାହିଁଲେ ଚେକ୍ କରିପାରିବେ। ଯଦି ଆପଣ ଟର୍ମ ଆଣ୍ଡ କଣ୍ଡିସନ୍ ଦେଖିବେ, ତ ଏଠି କେବେ ହେବ, କେଉଁ ମୋଡ଼ରେ ହେବ, ସେଇଟା ବି ମେନସନ୍ ଅଛି। ତ ଜାଣିଥିବେ, ଆମ ଭିଡ଼ିଓ ଦେଖୁଥିବେ ଯଦି ରେଗୁଲାରଲି, ତ ଆପଣଙ୍କର ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଭିତରେ ସବୁ medical certificate, character certificate, gazetted ଅଫିସରମାନଙ୍କଠୁ certificate, ଏସବୁ ମେନସନ୍ ଥାଏ। 11/3/2024 ସୁଦ୍ଧା ଆପଣଙ୍କୁ ଜଏନ୍ ନିହାତି କରିବାକୁ ପଡ଼ିବ, ନହେଲେ ତାପରେ ଆପଣଙ୍କର ଅଟୋମେଟିକାଲି ସେଇଟା ପୋଷ୍ଟଟି କ୍ୟାନସଲ୍ ହେଇଯିବ। କେନ୍ଦ୍ରାପଡ଼ା ଯେଉଁ ସବୁ ପିଲାମାନେ ରହିଲେ, ରିକ୍ୱେଷ୍ଟ କରିବି ତାଙ୍କ ମେଲ୍ ସେ କଣ୍ଟିନ୍ୟୁଅସଲି ଚେକ୍ କରୁଥାନ୍ତୁ, ଅପଡ଼େଟ୍ ରହୁଥାନ୍ତୁ ଏସବୁ ନ୍ୟୁଜ୍କୁ ନେଇକି। ଦେଖିପାରୁଥିବେ, ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖା ହେଇଛି, the date of counselling for the allocation of the place of posting is scheduled to be held on 11/3/2024 10 AM in. If any candidate unable to attend in the counseling of existing in the place of posting can also exercise the option in online medium. Meaning ହେଲା ଏଇଆ, କୌଣସି ପିଲା ଯଦି କାଉନସିଲିଂଟା ପହଞ୍ଚି ନପାରିଲା, କାଉନସିଲିଂରେ ଅଫଲାଇନ୍ ମୋଡ଼୍ ଯେଉଁ କରାହେଉଛି, ପ୍ଲେସ୍ ଆପଣଙ୍କୁ ଦିଆଯାଇକି, ତ ସେମାନେ ଅନଲାଇନ୍ ମୋଡ଼୍ରେ ବି ଆପଣଙ୍କର ସେଇଟା କ'ଣ କରିପାରିବେ କାଉନସିଲିଂ, ଠିକ୍ ଅଛି। ଅନଲାଇନ୍ ମୋଡ଼୍ରେ କରିଦେଲା ଯେଉଁ କାଉନସିଲିଂଟା ପିଲାମାନଙ୍କୁ ବହୁତ ହେଲ୍ପ ହେବ, ସେମାନେ ବହୁତ ତା ଦ୍ୱାରା ହେଲ୍ପ ହେଇପାରିବେ। ଭିଡ଼ିଓରେ ଗୋଟେ ଥାର୍ଡ଼ ନ୍ୟୁଜ୍ ବି ଅଛି। ଏ ଥାର୍ଡ଼ ନ୍ୟୁଜ୍ଟି ହେଲା ପଞ୍ଚାୟତିରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ଆସିଛି। ଯେମିତିକି ଆପଣ ଜାଣିଥିବେ, ପିଓର ଲେବଲ୍ ବଢ଼ିଥିଲା, ତାଙ୍କର ପେ ସ୍କେଲ୍ ବି ବଢ଼ିଥିଲା। ଡେଟ୍ ବି ପଡ଼ିଛି ନୋଟିସ୍ରେ 7/3/2024। ତ ମେ ବି ଆପଣ ଭିଡ଼ିଓ ଯେଉଁ ଟାଇମ୍ରେ ଦେଖୁଥିବେ, ସେଇଟା 8 ତାରିଖ ହେଇଯାଇଥିବ। ଏଠି ଅଛି subject framing of restructuring proposal of Odisha Panchayat Executive Officer Service, method of recruitment, condition and services. ଦେଖିପାରୁଥିବେ, ଏଠି ନୋଟିସ୍ରେ ଲେଖା ହେଇଛି କି +2 ଥିଲା ପୂର୍ବରୁ, ଠିକ୍ ଅଛି, ଏବେ ସେଇଟା ଗ୍ରାଜୁଏସନ୍ ହେଇଛି ପିଓ ପୋଷ୍ଟ ପାଇଁ। ଯଦି ଲେବଲ୍ ଦେଖିବେ ଆପଣ ଏଠି ପିଓ ଲେବଲ୍ 1, ଲେବଲ୍ 9, ଠିକ୍ ଅଛି। ତାପରେ ରିମାର୍କ କ'ଣ ରହୁଛି ଦେଖିପାରୁଥିବେ, ପିଓ ଲେବଲ୍ 2, ଲେବଲ୍ 7, ଏମିତି ସବୁ ବହୁତ ସାରା ଲେବଲ୍ ଆପଣଙ୍କର ନୂଆ ଆଡ଼୍ କରାଯାଇଛି। ଜାଣିପାରୁଥିବେ ଆପଣ, OSSSC ବହୁତ ସ୍ଲୋଲି ହଉ ପଛକେ ଆଡ଼ିସନାଲ୍ ଡିଭି ବହୁତ ସାରା ଡିଷ୍ଟ୍ରିକ୍ଟର ବାହାର କରିସାରିଲାଣି, ପୁଣି ବି ଧୀରେ ଧୀରେ ବାହାର କରୁଛି। ଆହୁରି ବହୁତ ସାରା ଡିଷ୍ଟ୍ରିକ୍ଟ ବାକି ଅଛନ୍ତି, ରେଜଲ୍ଟ ଡିକ୍ଲେୟାର ହେବା ବି ବାକି ଅଛି। ବହୁତ ସାରା ପିଲା ବହୁତ ସାରା କମେଣ୍ଟ ସେକ୍ସନ୍ କମେଣ୍ଟ କରୁଛନ୍ତି କି କଟକ ଜିଲ୍ଲାରେ କେବେ ଆସିବ। ଗୋଟେ କଥା ଧ୍ୟାନ ଦିଅନ୍ତୁ ସାଙ୍ଗମାନେ, କଟକ ଜିଲ୍ଲାଟି ବହୁତ ବଡ଼ ଜିଲ୍ଲା ଗୋଟେ, ଠିକ୍ ଅଛି। କଟକ ହଉ, ଜଗତସିଂହପୁର ହଉ, ବହୁତ ସାରା ଏମିତି ଜିଲ୍ଲା ଅଛି ଯାହାର ଏପର୍ଯ୍ୟନ୍ତ ଆସିନି, ଠିକ୍ ଅଛି, ରେଜଲ୍ଟ। ତ ଆମ କି ଆସିବନି, ଡିଲେ ହେଉଛି ଅବଭିୟସଲି ଇଲେକ୍ସନ୍ ପ୍ରେସର୍ ପାଇଁ। ଅଫିସିଆଲ୍ସ ମାନେ ଆପଣଙ୍କର ରିସେଣ୍ଟ ନୋଟିସ୍ରେ ଆମେ ପଢ଼ିଥିଲେ କି ଇଲେକ୍ସନ୍ ପାଇଁ ବହୁତ ସାରା ଲେଟ୍ ହେଉଛି OSSSର କାମ। ତ ସେଥିପାଇଁ ବି କଟକ ଜିଲ୍ଲା ବା ବଡ଼ ବଡ଼ ଜିଲ୍ଲାଙ୍କର ଏପର୍ଯ୍ୟନ୍ତ ରେଜଲ୍ଟ ଡିକ୍ଲେୟାର ହେଇପାରୁନି। ତ କ'ଣ ରହିଛି ଏଇ ଯେଉଁ ଦୁଇଟା ଜିଲ୍ଲାରେ ବାହାରିଛି ଏବେ ଆଡ଼ିସନାଲ୍ ଡିଭି, କ'ଣ କେମିତି ରହିଛି, କ'ଣ କେମିତି ପୋଷ୍ଟିଂ ରହିଛି, ଡେଟ୍ କେମିତି ରହିଛି, କ'ଣ କେମିତି ଆପଣଙ୍କର କେଉଁଠି ପିଲାମାନଙ୍କର କରାଯିବ, ଭେନ୍ୟୁ କ'ଣ ରହିବ, କ'ଣ କେମିତି ଅଲଗା ସବୁ କ୍ରାଇଟେରିଆ ରହୁଛି, ତା ସହିତ କେମିତି କାଉନସେଲିଂ ହେଉଛି କି ନାହିଁ ପିଓ ଡିଷ୍ଟ୍ରିକ୍ଟ ମାନଙ୍କରେ, କେନ୍ଦ୍ରାପଡ଼ା ଜିଲ୍ଲା କେଉଁ ଜିଲ୍ଲା ଗୋଟେ।
ତା ସହିତ କାଉନସିଲିଂ କେଉଁ କେଉଁ ଜିଲ୍ଲା ସବୁ ଷ୍ଟାର୍ଟ ହେଇଗଲାଣି ପିଇଓ ପାଇଁ, ସେଟା ବି ଆମେ ଦେଖିବା। ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ପିଲାଙ୍କ ସହିତ ସେୟାର କରନ୍ତୁ। ସେୟାର କଲେ ହିଁ ଭିଡ଼ିଓଟି ପହଞ୍ଚି ପାରିବ, ପିଲାଙ୍କୁ ହେଲ୍ପ ହେଇପାରିବ। ମୁଁ ଭାବୁଛି ଆପଣଙ୍କ ଭାଇ ଭଉଣୀମାନେ ଥିବେ ଯିଏ ସବୁ ଏମିତି ଭିଡ଼ିଓ ଦେଖନ୍ତି ବା ଏଇସବୁ ରିଗାର୍ଡ଼ିଂ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କୁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇପାରିବ। ଆମ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ଆପଣ ଅଲଗା ସବୁ ଜବ୍ର ନୋଟିଫିକେସନ୍ ବା ଅଲଗା ସବୁ ଅପଡ଼େଟ୍ସ ଆପଣ ଆରାମସେ ପାଇପାରିବେ। PDF ବି ସେଠି ଆପଣ କଲେକ୍ଟ କରିପାରିବେ। ଯାହା ଯାହା ସବୁ PDF ଆମେ ଡିସ୍କସ୍ କରୁଛୁ ଏଠି, ଆପଣ ସେଠି କଲେକ୍ଟ କରିପାରିବେ। ଠିକ୍ ଅଛି। ତ ଭାବୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ତ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ବହୁତ ମାତ୍ରା ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ବହୁତ ଜଲ୍ଦି କ୍ରସ୍ କରିଯିବା 1000 ସବସ୍କ୍ରାଇବର, ମୁଁ ଜାଣିଛେ। ଲାଇକ୍ର ଏମ୍ ଅଛି 50ଟି ଲାଇକ୍ର, ଯଦି ଭାବୁଛି କରିଦେବେ ଆପଣ, କମ୍ପ୍ଲିଟ୍ କରିଦେବେ। ଠିକ୍ ଅଛି। ଯଦି କରିଦେଲେ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଠିକ୍ ଅଛି। ୱିଶ୍ କରୁଛି ଆପଣ ପାଇଥାନ୍ତୁ ପିଇଓର। ଠିକ୍ ଅଛି। ମୋ ଭିଉଅର୍ ବହୁତ ସାରା ପାଇଥିଲେ, ମୁଁ ବି ଦେଖିଥିଲି। ଠିକ୍ ଅଛି। ପୁଣି ଭେଟ ହେବ ଗଭର୍ଣ୍ଣମେଣ୍ଟ ଜବ୍ର ଏମିତି ଗୋଟେ ନୋଟିଫିକେସନ୍ ନେଇ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।